ଅପରାଧ ଦୁନିଆର ମାଷ୍ଟରମାଇଣ୍ଡ। କେହି ନାବାଳିକାଙ୍କୁ ଅପହରଣ କରି ଦାସୀ କରିଛି ତ ଆଉ କିଏ ହତ୍ୟାକୁ ବନାଇଛି ସଉକ। ଦୁନିଆରେ ଏପରି କିଛି ଅପରାଧୀ ଅଛନ୍ତି ଯେଉଁମାନଙ୍କ ବିଷୟରେ ଜାଣିଲେ ବା ଶୁଣିଲେ ଲୋମ ଟାଙ୍କୁରି ଉଠେ। ଅପରାଧ କରିବା ଏମାନଙ୍କ ପାଇଁ ସତେ ଯେମିତି ପିଲାଖେଳ। ଆସନ୍ତୁ ଜାଣିବା ସେଇଭଳି କିଛି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିଷୟରେ, ଯେଉଁମାନେ ଦୁନିଆରେ ଭୟାନକ ଅପରାଧ କରିବା ନେଇ ବେଶ୍ ଚର୍ଚ୍ଚିତ। ପ୍ରଥମରେ ରହିଛନ୍ତି ଇବ୍ରାହିମ ଅଲ୍ ଆସିରି। ଇବ୍ରାହିମ ଜଣେ ସାଉଦି ଯୁବକ। ସେ ଅଲମେନ୍ କଏଦା ପାଇଁ ବୋମା ତିଆରି କରିବାରେ ପ୍ରମୁଖ ଥିଲେ। ସେ ବିସ୍ଫୋରକରେ PETN ବ୍ୟବହାର କରୁଥିଲେ, ଯାହା ଏକ୍ସରେ ମେସିନରେ ମଧ୍ୟ ଚିହ୍ନଟ ହୋଇପାରେ ନାହିଁ। କୁହାଯାଏ ଇବ୍ରାହିମ 2009ରେ ନିର୍ମାଣ କରିଥିଲା ଏକ ଅଣ୍ଡରବିୟର ବମ୍। ଏହା ପଛକୁ ରହିଛି ଅୟମାନ ଅଲ ଜୱାହିରି। ସେ ଅଲ କାଇଦାର ସହ ପ୍ରତିଷ୍ଠାତା। ଅୟମାନର ଉଦ୍ଦେଶ୍ୟ ହେଉଛି ଇତିହାସରେ ମୁସଲମାନମାନଙ୍କ ଉପରେ ଅତ୍ୟାଚାର କରିଥିବା ଖ୍ରୀଷ୍ଟିଆନ ଓ ଇହୁଦୀମାନଙ୍କୁ ଦଣ୍ଡ ଦେବା। ଏହା ସହିତ ସମଗ୍ର ବିଶ୍ୱରେ ଏକ ଇସଲାମୀୟ ରାଜନୈତିକ ନେତୃତ୍ୱକୁ ନିମନ୍ତ୍ରଣ କରିବା। ଅନ୍ୟ ଏକ ଦୁର୍ଦ୍ଦାନ୍ତ ଅପରାଧୀ ହେଉଛି ସମିୟନ ମୋଗିଲେଭିଚ। ସେ ୟୁକ୍ରେନରେ ଜନ୍ମଗ୍ରହଣ କରିଥିଲା। ତାକୁ ଦୁନିଆର ସବୁଠୁ ଶକ୍ତିଶାଳୀ ମାଫିଆର ମାଷ୍ଟରମାଇଣ୍ଡ ଭାବରେ ବିବେଚନା କରାଯାଏ। ସେ ଡ୍ରଗ୍ କାରବାର, ଆଣବିକ ସାମଗ୍ରୀ ବାଣିଜ୍ୟ, ହତ୍ୟା ଏବଂ ଅନ୍ତର୍ଜାତୀୟ ଗଣଦୁଷ୍କର୍ମରେ ଜଡ଼ିତ ରହିଥିଲା। ଜୋସେଫ କନି ଆଫ୍ରିକୀୟ ଦେଶର ସବୁଠାରୁ କ୍ରୂର ଅପରାଧୀ। 61 ବର୍ଷୀୟ କୋନି ନିଜ ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ନାବାଳିକା ଝିଅମାନଙ୍କୁ ଅପହରଣ କରୁଥିଲା, ଯୌନ ଦାସୀ କରି ରଖିବା ସହ ଯୌନ ଶୋଷଣ କରୁଥିଲା। ଉଲ୍ଲେଖଯୋଗ୍ୟ ଯେ କନି ଲର୍ଡ ରେଜିଷ୍ଟାନ୍ସ ଆର୍ମିର ପୂର୍ବତନ କମାଣ୍ଡର ଥିଲା। ଏକ ରିପୋର୍ଟ ଅନୁଯାୟୀ କନିଙ୍କର ପ୍ରାୟ 66 ପତ୍ନୀ ଅଛନ୍ତି। ଏମାନଙ୍କ ପରି ଅନେକ ଅପରାଧୀ ଦୁନିଆରେ ଘୁରି ବୁଲୁଛନ୍ତି। କିଛି ଜେଲର ଚାରିକାନ୍ଥ ଭିତରେ ରହିଥିବା ବେଳେ, ଆଉ କିଛି ଏବେ ବି ଖୋଲା ଆକାଶ ତଳେ ମୁକ୍ତ। Bureau report, Prameya news 7.com।